ସାଙ୍ଗମାନେ, ଆଜି ଷ୍ଟାର୍ଟ ହେଲା ଭିଡ଼ିଓ ଭୋଜି ଭାତରୁ। ଏ ପିଲାମାନେ ଦେଖନ୍ତୁ, ପଇସା କଲେକ୍ସନ୍ କରିକି ଭୋଜି କରୁଛନ୍ତି। ଭିଡ଼ିଓ କରୁଛି ବୋଲି ଦେଖିଲାରୁ ମୁହଁ ଲୁଚଉଛନ୍ତି, ଲାଜ କରୁଛନ୍ତି। ଗାଁ ପିଲାମାନେ ସବୁ ଛୁଟି ହେଲେ 10 20 ଯାହା ବି ହଉ ପଇସା କଲେକ୍ସନ୍ କରିକି ଭୋଜି ଭାତ କରାହୁଏ, ଯାହା ଘରେ ହଉ କି ବାରିରେ ହଉ। ହାଇ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏବେ ହେଇଛି ଟାଇମ୍ ଦିନ 12ଟା। ଏବେ ଖାଇବା ପଖାଳ। ଚାଲନ୍ତୁ ଦେଖିବା ତରକାରୀ କ'ଣ କ'ଣ ହେଇଛି ରୋଷେଇ ଆଜି। ଏଇଟା ସାଙ୍ଗମାନେ ବାଇଗଣ ଟମାଟୋ ଭର୍ତ୍ତା, ଆଳୁ ପୋଡ଼ା, ଗୋଟେ ଲଙ୍କା ଅଛି, ଦଳିଦେବା। ଏଇଟା ଭାତ। ଚାଲନ୍ତୁ ଖାଇସାରିକି ଦେଖାବା। ସାଙ୍ଗମାନେ, ଆପଣଙ୍କ ପଟେ ଏଇଭଳିଆ କାଠ ଜଙ୍ଗଲରୁ ଆଣା ହୁଏ କି ନାହିଁ କହିବେ। ଏଇଟା ମୋର ବଡ଼ ମା, ପଛରେ ଆସୁଛି ନାନୀ। ଜଙ୍ଗଲ ଯାଇଥିଲେ କାଠ ଆଣିବା ପାଇଁ। ଏବେ ହେଇଛି ସନ୍ଧ୍ୟା 4ଟା। ପାଣି ଦିଆହଉଛି ଗଛରେ। ଧନିଆ ଗଛ ଅଛି ଛୋଟ ଛୋଟ। ସାଙ୍ଗମାନେ, ସେ କାଠ ହାଣୁଛି ଆଉ ଜଣେ ଦେଖୁଛି। ଆମ ଗାଁରେ ସବୁ ଝିଅମାନେ କାମ କରନ୍ତି ବେଶୀ।
3 ଦିନ के 3 बीघा का
ଏବେ ଦେଖନ୍ତୁ, ଏଇଠି ଧାନ ବିକ୍ରି କରିବା ପାଇଁ ନେବା ହେଉଛି। କାଲି କୁଣିଆ ଯିବେ, ଆଜି ବିକ୍ରି କରିକି ଆଣିଲେ ପଇସା। ସାଙ୍ଗମାନେ, ଆମର ଗୋଟେ ହିଁ ସାଇକେଲ ଅଛି, ଦୁଇଟା ବସ୍ତା ହେଲା ନାହିଁ। ଗୋଟେ ଓହ୍ଲାଇକି ରଖାଗଲା, ଆଉ ଥରେ ନେବ। ହଁ, ଯା ଆସିବ ଆଉ ଥରେ। ଏଇଟା ମୁଁ ବାଙ୍ଗାଲୋରରେ ଯେତେବେଳେ ଥିଲି, ସେତେବେଳେ ଆମ ରୁମ୍ ତଳେ ଥିଲା। ଏଇଟା କ'ଣ ଫୁଲ କୁହାଯାଏ ତାକୁ କହିବେ ମୋତେ କମେଣ୍ଟ କରିକି, ମୁଁ ତ ଜାଣିନି ନା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।